ଜାଣିଛନ୍ତି ତାଙ୍କୁ କ'ଣ କୁହାଯାଏ? ସେ ଗୋଟେ ଜୋକରଟେ, ଯେଉଁ ପୁରୀ ସାଂସଦ। ଯେଉଁ ବ୍ୟକ୍ତି ମୋଦିଙ୍କୁ କହିଦିଅନ୍ତି ଭଗବାନ ଆଉ ଜଗନ୍ନାଥ ତାଙ୍କ ଭକ୍ତ, ସେ ବ୍ୟକ୍ତି କିଏ ଶୁଣିବ? ଏଭଳିଆ ମିଛୁଆ ବ୍ୟକ୍ତିମାନେ ଆଉ କ'ଣ ସତ କହିବେ ପ୍ରେସ୍ କନଫରେନ୍ସରେ? ବକ୍ସ ପଛରେ ଦୌଡ଼ିବା ଅପେକ୍ଷା ଭୋଟର ଲିଷ୍ଟ ପଛରେ ଦୌଡ଼ନ୍ତୁ, କେତେ ଡିଲିଟ୍ ହେଇଛି, ମାସ୍ ଡିଲିସନ୍ କେତେ ହେଇଛି। ଇସି ଆଉ ବିଜେପି ଫିଲହାଲ ଏକ। ତ ଯେଉଁ ଆମେ ଗର୍ବିତ ହଉଥିଲେ ଡେମୋକ୍ରାଟିକ୍ କଣ୍ଟ୍ରି, ସେଇଟା ଭୁଲି ଯାଆନ୍ତୁ। ଆମ ଗଣତନ୍ତ୍ର ପ୍ରୋସେସ୍ ବିକ୍ରି ହେଇଯାଇଛି। ଆଉ ମୁଁ ଏଠି ଟିକେ କରେକ୍ସନ୍ କରିବାକୁ ଚାହୁଁଛି। ଆମେ ଶ୍ରେୟ ଯେଉଁ ଦବା, ଠିକ୍ ଶ୍ରେୟ ଦବା ସମସ୍ତଙ୍କୁ। ଯଦି ଆମେ ପ୍ରକୃତରେ ରେସ୍ପନ୍ସିବଲ୍ ନାଗରିକ ଦେଶର, ତାହେଲେ ଆମେ ଠିକ୍ ଶ୍ରେୟ ଠିକ୍ ଲୋକଙ୍କୁ ଦେବା। ମୁଁ କମ୍ପ୍ଲିଟ୍ ବହୁତ ଅଧିକା ଶ୍ରେୟ ଦେବି ଶ୍ରୀ ରାହୁଲ ଗାନ୍ଧୀଙ୍କୁ କାଲିର ଯେଉଁ ଡେଟା ପାଇଁ। ସେ ତାଙ୍କ ଦଳ ପାଖରେ ବଡ଼ ମେକାନିଜମ୍ ଥିବ, ନ୍ୟାସନାଲ୍ ଦଳ ଆଣିପାରୁଥିବେ ଡେଟା, ବହୁତ ଲୋକ ଅଛନ୍ତି କରିବାକୁ, ବହୁତ ସମୟ ଦେଇଥିବେ। ମୁଁ ନିଜେ ବୁଝିପାରୁଛି, କାହିଁକିନା ମୁଁ ନିଜେ ତିନିଥର ଇଲେକ୍ସନ କମିଶନକୁ ମାନେ ଗୁହାରି କଲାଣି ଯେ ମୋ ଡେଟା ଦିଅ। ମୁଁ ନିଜେ କ୍ୟାଣ୍ଡିଡେଟ୍, ଆମେ ଏତେ କ୍ଲୋଜ୍ ମାର୍ଜିନରେ ଯାଇଛୁ, ହାରିଛୁ। ତ ଯେତେବେଳେ ଏଡିଆର୍ ରିପୋର୍ଟ ବାହାରିଲା ଯେ ଓଡ଼ିଶାରେ ପାଖାପାଖି 10ରୁ 13% ଭୋଟିଂ ଭୁଲଭାଲ ହେଇଛି, କାଉଣ୍ଟ ମ୍ୟାଚ୍ କରୁନି, ଇଏ କରୁନି, ସେ ଏଡିଆର୍ ରିପୋର୍ଟ ଏଇନେ ଖୋଜିଲେ ନେଇ ଆପଣ ପାଇବେନି ଟୋଟାଲି। ତାଙ୍କୁ କେତେ ପ୍ରେସର ପଡ଼ିଛି, ସେ ରିପୋର୍ଟଟା ଆଉ ବାହାରୁନି। ଗୁଗଲ କରନ୍ତୁ, ଯୋଉଠି ଖୋଜି ଦିଅନ୍ତୁ। ଯେଉଁମାନେ ଡାଉନଲୋଡ୍ କରିଦେଇଥିଲେ ଖାଲି ତାଙ୍କରି ପାଖରେ ରହିଯାଇଛି, ଅଦରୱାଇଜ ଆପଣ କୋଉଠି ପାଇବେନି। ସେ ପ୍ରେସର ପକେଇ ଡିଲିଟ୍ କରିଦେଇଛନ୍ତି। 10ରୁ 13%, ଯଦି 10ରୁ 13% ଆପଣଙ୍କୁ ବିଶ୍ୱାସ ହଉନି, ତାକୁ 7କୁ ନେଇ ଆସିବା ଚାଲନ୍ତୁ, ହାଫ୍ କରିଦେବା, 6କୁ ନେଇ ଆସନ୍ତୁ ଚାଲନ୍ତୁ। ଧର ଗୋଟେ ବ୍ୟକ୍ତି, ମୋ ଭଳି ବ୍ୟକ୍ତି, ଯେଉଁମାନେ ଲେସ୍ ଦେନ୍ 3%, 2.8%ରେ ହାରିଥିବ, ମାନେ 2% ଭୋଟ ମିଳିଥିଲେ ମଣିଷ ଜିତିଥାନ୍ତା। ତ 6% ମାନେ 4% ଆହୁରି ମାର୍ଜିନ୍ ରହିଲାଣି। ତ ଆକ୍ଚୁଆଲି ଜିତିଛି କିଏ ଆଉ ହାରିଛି କିଏ? ହାରିଛି ତ ଦେଶ ଓଭରଅଲ୍। ଯିଏ ବି ଜିତିଥାଉ, ଆମ ପ୍ରକ୍ରିୟାଟା ହାରିଯାଇଛି, ଗଣତନ୍ତ୍ର ହାରିଯାଇଛି ଏ ସିଷ୍ଟମରେ। ଆମର ଯେଉଁ ଆପ୍ରୋଚ୍ ରହିଛି ବିଜେଡ଼ିର, ଆମର କାଉଣ୍ଟିଂ ଉପରେ ମିସମ୍ୟାଚ୍ ବହୁତ ହେଉଛି। କେତେବେଳେ ସେ କେଉଁ ସମୟରେ କ'ଣ ଆନାଉନ୍ସ କରିଥିଲେ, ଫାଇନାଲ ରିପୋର୍ଟ ସେଇ ଦିନର କ'ଣ ଦେଇଥିଲେ, ତା ପରଦିନ ଅଲଗା କ'ଣ ଦେଇଥିଲେ, ଏମ୍ଏଲ୍ଏର ଭୋଟିଂ କେତେ ହେଇଛି, ଏମ୍ପିଙ୍କର କାହିଁ ମ୍ୟାଚ୍ କରୁନି, ତ କାଉଣ୍ଟ ସବୁ ମିସମ୍ୟାଚ୍ କ'ଣ ପାଇଁ ହେଉଛି? ସେଇଟା ଇଭିଏମ୍ ରିଲେଟେଡ୍ ବେଶୀ ଅଧିକା ଥିଲା। କିନ୍ତୁ ଆପ୍ରୋଚ୍ କଂଗ୍ରେସର ମୁଁ ଭାବୁଛି ଆଉ ଟିକେ ବେଟର ରହିଲା ଏ ବାଜି। ଆମେ ତାଙ୍କଠୁ କିଛି ଶିଖିବାକୁ ପଡ଼ିବ, କାହିଁକିନା ଆମେ ସମସ୍ତେ ମାନେ ଦାୟିତ୍ୱବାନ ଦଳ। ଆମେ କିଏ ଉପରେ କିଏ ତଳେ ଏଇଟା ନ ଭାବି, କାହିଁକିନା ଏଇଟା ଗଣତନ୍ତ୍ର ପ୍ରୋସେସ୍ ଆମର ଫାଉଣ୍ଡେସନକୁ ହଲେଇ ଦେଇଛି। ଏଇଟା ଗଣତନ୍ତ୍ର ହିଁ ନାହିଁ ତ ଏ ଦେଶ କ'ଣ ଅଛି ଆଉ? ଏଇଥିପାଇଁ ତ ଆମକୁ ମାନନ୍ତି ନା ସବୁଠୁ ଲାର୍ଜେଷ୍ଟ ଡେମୋକ୍ରେସି, ଆଉ କ'ଣ ପାଇଁ ଆମକୁ ସମ୍ମାନ ମିଳେ? ତ ଏମାନେ ଯାହୁ ଡେଟା ପାଇଲେ, ଆମକୁ ତ ଡେଟା ହିଁ ଦେଲେନି। ତିନିଥର ରିଜେକ୍ଟ। ମୋର କେସ୍ କୋର୍ଟରେ ପେଣ୍ଡିଂ ଅଛି। କେସ୍ ବିଜେଡି ଲିଗାଲ ୱିଙ୍ଗ ଲଢୁଛନ୍ତି ମୋ ପାଇଁ, ଏଇଟା କୋର୍ଟରେ ପେଣ୍ଡିଂ ଅଛି। ଡେଟା ଦିଅ, ଡେଟା ଦିଅ, ଡେଟା ଦିଅ। ମୁଁ ନିଜେ କ୍ୟାଣ୍ଡିଡେଟ୍, ଭିକ ମାଗୁଛି ଯାଇକି, ଏପର୍ଯ୍ୟନ୍ତ କୋର୍ଟରୁ ବି ରିଲିଫ୍ ମିଳିନି। ତ ଏମାନଙ୍କୁ ଯାହା ହଉ ଗୋଟେ କନଷ୍ଟିଟୁଏନ୍ସିରେ ପାଇଗଲେ। ଯେଉଁ ପ୍ୟାଟର୍ନଟା ଆମକୁ ଡାଉଟ୍ ହେଲା, ଯାହା ହଉ ପାଇଗଲେ। 7 ଫିଟ୍ ଦେଖୁଥିବେ, 7 ଫିଟ୍ର ତିନିଟା ରୋରେ କାଗଜ ପଡ଼ିଛି। ଯେଉଁ ଜାଗାରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ହିଁ ଭାରତବର୍ଷକୁ କାହାକୁ ପଠେଇଲେଣି, ସେଠି ସେମାନେ ପେନ୍ ଡ୍ରାଇଭ୍ରେ, ଗୋଟେ ଛୋଟିଆ ପେନ୍ ଡ୍ରାଇଭ୍ରେ ଦେଇ ଦେଇଥିଲେ ସେ ଡେଟା ପଳେଇ ଆସିଥାନ୍ତା। ଆଉ ସେଇ ଡେଟାଟା ଆନାଲିସିସ୍ ବି ମୋତେ ମାସେ ଭିତରେ ହେଇଯାଇଥାନ୍ତା। 6 ମାସ ଲାଗିଥିବ, କାହିଁକିନା ସେଇ ମାନେ ମାନୁଆଲ ଡେଟାକୁ ପୁଣି ନେଇକି ଡିଜିଟାଲ ଡେଟା ବନେଇଥିବେ। ଭାବନ୍ତୁ, ଗୋଟି ଗୋଟି ପେଜରେ ଗୋଟି ଗୋଟି ନାଁ, ଫଟୋ ସବୁ ପୁଣି ଅପଲୋଡ଼ ହବ, ସ୍କାନ୍ ହେଇକି କର, ନିଜେ ଭେରିଫାଇ କର, 3-4 ମାସ ସେଇଥିରେ ପଳେଇବ। ତାପରେ ତା ଭିତରେ ମିସମ୍ୟାଚିଂ, ମ୍ୟାଚିଂ ସବୁ ଦେଖିବାକୁ ପଡ଼ିବ। ତ କେତେବେଳେ ଦେଖିଲେ ହଜବେଣ୍ଡ ନା କେତେ କ'ଣ ହଜବେଣ୍ଡ ନାଁ ଥିଲା ମ୍ୟାଡ଼ାମ XYZ, କାହାର CCHWD ଏମିତି କ'ଣ ଅଛି, ଏମିତି ସବୁ ହଜବେଣ୍ଡ ନାଁ ଅଛି। କାହାର ଆଡ୍ରେସରେ house number 0, house number 0 ବହୁତ ବାହାରିଲେ। କାହା ଗୋଟିଏ ଫଟୋ ରିପିଟ୍ ହେଇଛି, ଗୋଟିଏ ଫଟୋ ରିପିଟ୍ ହେଇଛି କେତେ ହଜାର ଲୋକଙ୍କର। ପୁଣି ଗୋଟିଏ ଖାଲି ଗୋଟିଏ ଅଞ୍ଚଳ ନୁହଁ, ବିଭିନ୍ନ ରାଜ୍ୟରେ ସେଇ ଗୋଟିଏ ଫଟୋ ରିପିଟ୍ ହେଇଛି। ସେଇଭଳି ନାଁ, ହଜବେଣ୍ଡ ନାଁ, ୱାଇଫ୍ ନାଁ, ଆଡ୍ରେସ୍ ନାଁ ସବୁ ଭୁଲଭାଲ ଅଛି। ମାନେ ମନ ଇଚ୍ଛା କିଏ ଗୋଟେ ଡେଟା ଏଣ୍ଟ୍ରି କରିଛି, କିଏ ତ କରିନଥିବ। କାହିଁକିନା ଯେତେବେଳେ ଡେଟା ଏଣ୍ଟ୍ରି ହେବ, ଆପଣଙ୍କ ହଜବେଣ୍ଡ ନାଁ ଆଉ ନାଁ ଥିବ, ଆପଣ ଯଦି ଜେନ୍ୟୁନ୍ ହେଇଥାନ୍ତେ, ଭୋଟର ହେଇଥାନ୍ତେ, ଆପଣ ତ କ୍ରସ୍ ଚେକ୍ କରିଥାନ୍ତେ ନା, ମୋ ହଜବେଣ୍ଡ ନାଁ ଥୋଡ଼ି ନା XYZ ହେବ ନା ମୋ ହାଉସ୍ ନମ୍ବର 0 ହେଇପାରିବ। ତ ଏଗୁଡ଼ା ସବୁ ଭେରିଫାଏ ହେଇନି, ତାହେଲେ ସେଇ ଜାଗାରେ ଭୋଟ କରୁଥିଲା କିଏ? ତ ମୂଳରୁ ଏମାନେ ଇଭିଏମ୍ ଠୁ ଗୋଟେ ଆଗକୁ ପଳେଇଛନ୍ତି ଯେ ଇଭିଏମ୍ ଧାନ୍ଦଲି ଯେତିକି ହେଇନଥିବ, ଭୋଟର ଲିଷ୍ଟରେ ଧାନ୍ଦଲି କରିଦେଇଛନ୍ତି। କାହିଁକିନା ସେ ଯେଉଁ ଡିଏଲ୍ଏ, ଡିଏଲ୍ଓ ଏଇସବୁ ଏଇମାନେ ଅଥରାଇଜଡ ବ୍ୟକ୍ତି ତ ନୁହନ୍ତି। ସେ ଆଡହକ୍ ଏମ୍ପ୍ଲୟ ବି ସେ ତାକୁ କରିଛନ୍ତି, ଯେଉଁମାନେ ପରମାନେଣ୍ଟ ଏମ୍ପ୍ଲୟ ବି ନୁହନ୍ତି, ଥର୍ଡ ପାର୍ଟିରୁ ବି ଯେଉଁମାନେ ଆସିଛନ୍ତି, ସେଇଭଳି ବ୍ୟକ୍ତିଙ୍କୁ ନେଇକି କାମ କରିଦେଇଛନ୍ତି। ତ ସେ ଲିଷ୍ଟଟା ହିଁ ଯେତେବେଳେ ଭୁଲ ହେଇଯିବ, ତ ବକ୍ସରେ ତ ଭୁଲ ଏଣ୍ଟ୍ରି ହିଁ ଲିଷ୍ଟରୁ ଯିବ। ତ ଲିଷ୍ଟରେ ଯେତେବେଳେ ଆପଣଙ୍କ ମାନଙ୍କର ଭୋଟିଂ ଲିଷ୍ଟଟା ହିଁ ଭୁଲ ହେଇଗଲା, ଆପଣଙ୍କ ଫରରେ ହେଇଗଲା, ତାକୁ ଇଲେକ୍ସନ ଲିଷ୍ଟଟାକୁ ବନଉଛି କି ଭୋଟର ଲିଷ୍ଟ? ଇସି ଯେତେବେଳେ ମିଶି ଯାଇଛି ଆଉ ଇସି ହିଁ ଝୋଲ କରୁଛି ଭୋଟର ଲିଷ୍ଟରେ କିଏ ଭୋଟ ଦେଇପାରିବେ, ତ ଆମେ ବକ୍ସ ପାଇଁ ଦୋଷ ଦଉଛେ। ଦୋଷ ତ ଭୋଟର ଲିଷ୍ଟରେ ଅଛି। ବକ୍ସ ପଛରେ ଦୌଡ଼ିବା ଅପେକ୍ଷା ଭୋଟର ଲିଷ୍ଟ ପଛରେ ଦୌଡ଼ନ୍ତୁ, କେତେ ଡିଲିଟ୍ ହେଇଛି, ମାସ୍ ଡିଲିସନ କେତେ ହେଇଛି। ଧର କୋଉଠି ଗୋଟେ କୋଉ ଗୋଟେ ସମୁଦାୟ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ମ୍ୟାକ୍ସିମମ୍ ଭୋଟ XYZ ପାର୍ଟିକୁ ଦିଅନ୍ତି, ତ ସେଇଠି ସରକାରୀ ଦଳ ଦେଖିଛି, ସେଇଠୁ ମ୍ୟାକ୍ସିମମ୍ ଭୋଟର କାଟିଦିଅ, କାଟିଦେଲେ ଆମ ଭୋଟର ମ୍ୟାକ୍ସିମମ୍ ହେଇଯିବ, ତ ମେଜରିଟିରେ ଆମେ ଜିତିଯିବା। ତ ସେ ସେଇଭଳି ମ୍ୟାକ୍ସିମମ୍ ଚାଙ୍କ କୋଉଠୁ କାଟିଛନ୍ତି, କୋଉଠି ଯୋଡ଼ିଛନ୍ତି, ସେଥିରେ ବହୁତ ବଡ଼ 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 ସମସ୍ୟା ଆସିଗଲା ଆମକୁ, ଯୋଉଥିରେ କି ଆମ ଏଣ୍ଟାୟାର ଦେଶର ଫାଉଣ୍ଡେସନ ହଲେଇଛି।
ବିଜେଡି ପାଖକୁ ଗୁରୁତ୍ୱ ଦେବା ଆବଶ୍ୟକ ପଡୁଛି କି?
ବହୁତ ଲଢୁଛନ୍ତି। ଆପଣମାନଙ୍କୁ ସବୁବେଳେ ଅପଡେଟ୍ କରାଯାଉନି। ମୁଁ ଯେବେ ବି ସେ ଲିଗାଲ ଟିମ୍ ସାଥିରେ ଦେଖେ, କେତେବେଳେ ସୁପ୍ରିମକୋର୍ଟ ଯାଇଥିବେ, କେତେବେଳେ ତାଙ୍କୁ ବୁଲେଇକି ପୁଣି ଲୋକାଲ କୋର୍ଟକୁ ଆସିଥିବେ। ସେମାନେ ବହୁତ ଦୌଡ଼ୁଛନ୍ତି। ଆମକୁ ଖାଲି ଡେଟା ମାଗୁଛନ୍ତି ସେ, ଆମକୁ ଆଉ କିଛି ଦରକାର ନାହିଁ। ଆମକୁ ଖାଲି ଡିଜିଟାଲ ଫର୍ମରେ ଡେଟାଟା ଦିଅନ୍ତୁ, ଆମେ ଚେକ୍ କରିବୁ। ଆମେ ନିଜେ କ୍ୟାଣ୍ଡିଡେଟ୍, ଆମେ ନିଜେ ଗୋଟେ ରାଜନୈତିକ ଦଳ, ଆମେ ହାରିଛୁ, ଜିତିଛୁ, ଛିଡ଼ା ହେଇଛୁ, ଆମର ଅଧିକାର ନାହିଁ ଡେଟା ପାଇଁ? ସେ ଗୋଟିଏ ସେଣ୍ଟେନ୍ସ ଲେଖି ଦଉଛନ୍ତି ଇସି, ସବୁଦିନ ସବୁ ମ୍ୟାଟର ସବଜୁଡିସ୍ ଅଛି, ତ ଆମେ ଆପଣଙ୍କୁ କୋଉ ବି ଡେଟା ଦେଇପାରିବୁନି, ନା ପୋଲିଂ ବୁଥର ଭିଡ଼ିଓ ଦେଇପାରିବୁ, ନା ଭୋଟର ଲିଷ୍ଟର ଡେଟା ଦେଇପାରିବୁ, ନା କେତେ କାଉଣ୍ଟିଂ ହେଇଥିଲା ଦେଇପାରିବୁ। କାହିଁକିନା ଆପଣ ସେଇ ସମୟରେ ଏଜେଣ୍ଟକୁ ଯୋଉ ଦେଇଥିଲେ ତା ପାଖେ ରହିବା କଥା, ତ ତା ପାଖେ ଯଦି ନାହିଁ ମୁଁ ମାଗିପାରିବିନି? ତା ପାଖେ ଯଦି ନାହିଁ, ସେ ମିସପ୍ଲେସ୍ କରିଦେଇଛି, ମୁଁ କ'ଣଟେ ହେଇଛି, ଘରକୁ ଯାଇଛି, ବାଟରେ ପକେଇ ଦେଇଛି, ହାରି ଯାଇଛୁ, ମନୋବଳ ଖରାପ ଅଛି, ମନ ଖରାପ ଅଛି, ପକେଇଦେଲା, ଠିକ ପକେଇଦେଲା, ତ ଆମକୁ ଦେବେନି ଆପଣ? ମୋର ଅଧିକାର ସରିଗଲା? ମୋର ଗୋଟେ ନାଗରିକର ଅଧିକାର ନାହିଁ କ୍ୟାଣ୍ଡିଡେଟ୍ ହିସାବରେ ଯେ ମୁଁ ମାଗିପାରିବି ଯେ ମୋ ଡେଟାଟା ମୋତେ ଦିଅନ୍ତୁ? ମୋତେ 10 ବର୍ଷ ଲାଗୁ ସେଇ ଲିଷ୍ଟକୁ ପଢ଼ିବାକୁ, କିନ୍ତୁ ମୋର ଅଧିକାର ଅଛି, ମୋତେ ଦେବେ। ଆପଣ ଚାର୍ଜ ନେବାର ଅଛି, ଚାର୍ଜ ନେଉନାହାନ୍ତି। ପ୍ରିଣ୍ଟର ଚାର୍ଜ ଆମେ ଦେବାକୁ ରାଜି ଅଛୁ ନା, ଆମକୁ ଦେବେନି। ଡେଟା ସେୟାର କରୁନାହାନ୍ତି। କିଏ କରେନି ଡେଟା ସେୟାର?
ଆଜ୍ଞା, ଦେଖିବା ରାଜ୍ୟରେ
ଯିଏ ଧାନ୍ଧଲି କରିଥାଏ ସିଏ ଦିଏନି, ଆଉ କ'ଣ? ଦେଖନ୍ତୁ, ତାଙ୍କୁ କେହି ସିରିୟସ୍ ନିଅନ୍ତୁନି। ଆପଣ ଜାଣିଛନ୍ତି ତାଙ୍କୁ କ'ଣ କୁହାଯାଏ? ସେ ଗୋଟେ ଜୋକରଟେ, ଯୋଉ ପୁରୀ ସାଂସଦ। ଦିଲ୍ଲୀରେ କୋଉ ବି ପ୍ଲାଟଫର୍ମକୁ ଯାଆନ୍ତୁ, ତାଙ୍କୁ ଆଉ କିଏ ଶୁଣୁଛନ୍ତି? ଜାଣିଛନ୍ତି ଯେ ତାଙ୍କୁ କେହି ଶୁଣନ୍ତିନି। ଯୋଉ ବ୍ୟକ୍ତି ମୋଦିଙ୍କୁ କହିଦିଅନ୍ତି ଭଗବାନ ଆଉ ଜଗନ୍ନାଥ ତାଙ୍କ ଭକ୍ତ, ସେ ବ୍ୟକ୍ତି କିଏ ଶୁଣିବ? ଏଭଳିଆ ମିଛୁଆ ବ୍ୟକ୍ତିମାନେ ଆଉ କ'ଣ ସତ କହିବେ ପ୍ରେସ୍ କନଫରେନ୍ସରେ ଆସିକି? ଯଦି ତାଙ୍କ ଭିତରେ ବାଜପେୟୀଙ୍କ ଭଳି ବିଚାରଧାରା ଥାନ୍ତା, ଯଦି କିଛି ଶିଖିଥାନ୍ତେ ଗାନ୍ଧିଜୀଙ୍କଠୁ, କିଛି ବି ଶିଖିଥାନ୍ତେ ଶ୍ରୀରାମଙ୍କଠୁ, ତାହେଲେ ସେ କ'ଣ କହିଥାନ୍ତେ ଯେ ଯଦି ଲିଡର ଅଫ ଅପୋଜିସନ କିଛି ଅଭିଯୋଗ ଆଣୁଛନ୍ତି, ଇସି ତାକୁ ସମ୍ମାନ ସାଥିରେ ଗ୍ରହଣ କରିକି ଏନକ୍ୱାରି କରାଯାଉ। ଆମେ ଗୋଟେ ନିରପେକ୍ଷ କମିଟି ବନେଇବୁ, ଯୋଉଥିରେ ସବୁ ଦଳମାନଙ୍କର ରେପ୍ରେଜେଣ୍ଟେଟିଭ ରହିବେ, ଏମପି ରୁହନ୍ତୁ କି ଦଳର ରେପ୍ରେଜେଣ୍ଟେଟିଭ ରୁହନ୍ତୁ, ସମସ୍ତେ ମିଶିକି ରହିକି କମିଟିରେ ବସିକି ଏନକ୍ୱାରି ହବ ସମସ୍ତଙ୍କ ଆଖି ଆଗରେ। ତାହେଲେ କ'ଣ ହେଇଥାନ୍ତା ଯେ ଆମ ଗଣତନ୍ତ୍ରର ଯୋଉ ମହତ୍ଵ ସାରା ଦୁନିଆରେ ଅଛି, ସେମାନେ ଏନକ୍ୱାରି ପାଇଁ ରେଡି ଅଛନ୍ତି, ସେ ଟ୍ରାନ୍ସପାରେନ୍ସି ପାଇଁ ରେଡି ଅଛନ୍ତି। ଏଇ କଥା କହିପାରିବେ କି ସେ ଯୋଉ ଏମପି ମହୋଦୟ? ଗଟ୍ସ ଅଛି, କହିପାରିବ? ପଚାରିବ ତାକୁ, ଟ୍ରାନ୍ସପାରେଣ୍ଟ ଏନକ୍ୱାରି ପାଇଁ ବସିପାରିବ ସେ ନିଜେ ଆସିକି? ବସିପାରିବନି।
ଏଲଓପି କୋଶ୍ଚିନ୍ ପଚାରୁଛନ୍ତି ଇସିଆଇକୁ, ବଟ୍ ବିଜେପିରୁ ରିପ୍ଲାଏ ଆସୁଛି, ତ ଏଇଟା କେତେ ଦୂର ଠିକ?
ତ ଦିଟା ତ ଗୋଟିଏ ଦଳ, ଆଉ କ'ଣ?
କମ୍ପ୍ରମାଇଜ।
ଆଉ ଦିଟା ଦଳ ହିଁ ଗୋଟିଏ, କମ୍ପ୍ରମାଇଜ କ'ଣ? ସେ ଏକ। ଇସି ଆଉ ବିଜେପି ଫିଲହାଲ ଏକ। ତ ଯୋଉ ଆମେ ଗର୍ବିତ ହଉଥିଲେ ଡେମୋକ୍ରାଟିକ କଣ୍ଟ୍ରି, ସେଇଟା ଭୁଲି ଯାଆନ୍ତୁ। ଆମ ଗଣତନ୍ତ୍ର ପ୍ରୋସେସ ବିକ୍ରି ହେଇଯାଇଛି। ଆଉ ଏ ବିକ୍ରିକୁ ଆମେ କେମିତି ଧରିବା? ଯୋଉ ଯେମିତି ରାହୁଲ ଗାନ୍ଧୀ କହିଲେ, ଦିନେ ନା ଦିନେ, ଦିନେ ନା ଦିନେ ଆସିବ ଯୋଉଥିରେ କି ଅପୋଜିସନ ସରକାରକୁ ଆସିବ। ଏମିତି ତ ହେଇପାରିବନି ଯେ ଆପଣ ସବୁଦିନ ଚୋରି କରିପାରୁଥିବେ। ଏତେ ଅଧିକା ମାତ୍ରାରେ ଭୋଟିଂ ହବ ସିନା, ଆପଣ 10% କି 15% ଭୋଟ ଏପଟ ସେପଟ କରିଛନ୍ତି ବୋଲି ସେଇ ମାର୍ଜିନରେ ଜିତି ଯାଉଛନ୍ତି। ଗୋଟେ ଦିନ ଆସିବ 90% ଖାଲି ହିଁ ଗୋଟେ ଦଳକୁ ଦେବେ। ସେଥିରେ ଆପଣ ଯେତେ ମିଛ କହିଲେ ବି ଗୋଟେ ସରକାର ଦଳକୁ ଆସିବ। ଯେବେ ଆସିବେ ଯୋଉମାନେ ନିରପେକ୍ଷ ଆଉ ଦେଶ ପାଇଁ ଲଢୁଛନ୍ତି, ଯେବେ ଆସିବେ ପାୱାରକୁ, ଏନକ୍ୱାରି ତ ହବ ହିଁ। ଆପଣ ଚାହେ ଯୋଉ ବି ପୋଷ୍ଟରେ ଥାଆନ୍ତୁ, ଆପଣ ଜୀବିତ ଥାଆନ୍ତୁ କି କୋଉଠି ବି ଥାଆନ୍ତୁ, କୋଉଠି ବି ଆପଣ କବ୍ର ଥାଉ, ଖୋଳା ହେଇକି ବାହାର କରା ଯେ ଆପଣ କୋଉ ହଦ ଯାଇକି ଆମ ଦେଶକୁ ବିକିଛନ୍ତି। ସେଇଟା ଯେମିତି ହେଲେ ବାହାରିବ। ସେ ଶ୍ରୀରାମ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଲିଙ୍ଗରାଜ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ, ଦିନେ ନା ଦିନେ ଏ ଚୋରି ଧରା ହିଁ ପଡ଼ିବ। ଇଏ ହେଉଛି ପ୍ରଥମ ଅଧ୍ୟାୟ।
ଏଇଟା ଠାକୁର ହିଁ କୋଉଠି ନା କୋଉ ବାଟରେ ଆମକୁ ସୂଚିତ କରିଛନ୍ତି, ଜଣେଇଛନ୍ତି। ପ୍ରମାଣ ଧୀରେ ଧୀରେ ବାହାରି ଆସୁଛି, ଆହୁରି ବହୁତ ବାହାରିବ, ଅପେକ୍ଷା କରନ୍ତୁ। ମୁଁ ଭାବୁଛି ଆମର ରାଜ୍ୟସଭାରେ ମେମ୍ବର ଅଛନ୍ତି, ଆମର ଦଳୀୟ ହିସାବରେ ଆମର ସେଠି ରେଜିଷ୍ଟର୍ଡ ଅଛନ୍ତି, ଆମର ସ୍ପୋକ୍ସ ପର୍ସନ୍ସ ଅଛନ୍ତି, ଆଉ ଆମର ମେନ୍ ହେଉଛି ଗୋଟେ ଲିଗାଲ ଟିମ୍ ବହୁତ ଅଲରେଡ଼ି ଲଢ଼ୁଛନ୍ତି। ଆଉ ଆପଣଙ୍କୁ ସିନା ନ୍ୟୁଜ୍ ଆସିନି, କିନ୍ତୁ ଏଇ ଯେଉଁ ବିରୋଧୀ ଦଳମାନେ ସେମାନେ ମିଶିକି ମିଟିଂସ୍ କରନ୍ତି, ଆ ଉପରେ ତାଙ୍କ ଭିତରେ ଡିସ୍କସନ୍ ହୁଅନ୍ତି ଯେ ସିଏ କୋଆଡ଼େ କେତେ ଆଡ଼ିକି କେତେ ଆଗକୁ ତାଙ୍କର ନିଜର ଇନଭେଷ୍ଟିଗେସନ କଲାଣି, ଆମ ଦଳର କ'ଣ ଚାଲିଛି, ଆଦାନ ପ୍ରଦାନ ହେଉଛି, ଅଲରେଡ଼ି ଡିସ୍କସନ୍ ହେଉଛି ଯେ ଆପଣ ଏ ସ୍ତରରେ ଏନକ୍ୱାରି କରନ୍ତୁ, ଆମେ ଏ ସ୍ତରରେ କରୁଛୁ। ଅଲରେଡ଼ି ସେମାନେ ବସିକି କଥାବାର୍ତ୍ତା ହେଉଛନ୍ତି ଯେ କୋଉଠି କୋଉଠି ଧାନ୍ଧଲି ହେଇଛି। ସମସ୍ତେ ଗୋଟିଏ ଜାଗାରେ ନ ଲାଗିକି ବିଭିନ୍ନ ବିଭିନ୍ନ ତଥ୍ୟରେ ସମସ୍ତେ ଏନକ୍ୱାରି କରନ୍ତୁ, ଏକା ବେଳକେ ଆଙ୍କୁ ଧରିବା। ତ ବହୁତ କୋଅର୍ଡିନେସନରେ ତାଙ୍କ କାମ ଚାଲିଛି ଅପୋଜିସନଙ୍କର। ତ ସେଇଥିଲାଗି ଠାକୁରଙ୍କ ଆଶୀର୍ବାଦରୁ ଧୀରେ ଧୀରେ ସତ୍ୟତା ବାହାରିକି ଆସୁଛି। ହଁ, ମୁଁ ନାଇଁ, ମୋର ସେ ପଦବୀ ନାହିଁ ସେ ଏତେ ବଡ଼ ଷ୍ଟେଟମେଣ୍ଟ ଦେବାର, କିନ୍ତୁ ମୋର ବହୁତ ଇଚ୍ଛା ଯେ ଯେଉଁମାନେ ସମ୍ବିଧାନକୁ ବିକିବାକୁ ଚେଷ୍ଟା କରିଛନ୍ତି, ବଦଳିବାକୁ ଚେଷ୍ଟା କରିଛନ୍ତି, ସାମ୍ବିଧାନିକ ସଂସ୍ଥା ଗୁଡ଼ାକୁ କିଣି ନେଇଛନ୍ତି, ତାଙ୍କ ଭିତରେ କରପସନ୍, ଦୁର୍ନୀତି ତାଙ୍କ ମନ ଭିତରେ ପଶେଇଛନ୍ତି, ତାଙ୍କଠୁ ବିଜେଡି ହଉ, ଶ୍ରୀ ବିଜୁ ପଟ୍ଟନାୟକଙ୍କର ବିଚାରଧାରା, ଯିଏ ଫ୍ରିଡମ୍ ଫାଇଟର, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରୁ ଧରି କ'ଣ କୋଉଥିରେ ସେ ନ ଲଢ଼ିଛନ୍ତି ନେହେରୁ ଆଉ ଗାନ୍ଧୀଙ୍କ ସାଥିରେ, ଆଉ ନବୀନ ପଟ୍ଟନାୟକ ଭଳିଆ ଯେଉଁ ପ୍ରୋଗ୍ରେସିଭ ନେତା, ଯିଏ ଦେଶ ଛଡ଼ା ଆଉ କିଛି ଭାବନ୍ତିନି, ମୁଁ ଆଶା କରୁଛି ଯେ ସେଇଭଳି ଦଳଙ୍କୁ ଦଣ୍ଡିତ କରିବେ, ନା କି ତାଙ୍କ ସାଥିରେ ଛିଡ଼ା ହେବେ।